ଏବେ ଚେତା ପଶୁନି। କୁମ୍ଭୀର ମାରି ଖାଇବା ପରେ କ'ଣ ଚେତା ପଶିବ? ଗାଧୋଇବା ସମୟରେ ଯଦି କୁମ୍ଭୀର ଗୋଡ଼ ଟାଣିନିଏ କ'ଣ ହେବ? ଗାଁ ଲୋକେ ଏବେ ଟୁପୁରୁ ଟାପୁରୁ ହେଉଛନ୍ତି। କିଏ କହୁଛି ଆରେ ଟିକେ ଦେଖିକି ଗାଧୋଇବୁ, ନହେଲେ କୁମ୍ଭୀର ଗୋଡ଼ ଟାଣି ନେବ। ପୁଣି କିଏ କହୁଛି ପିଲାମାନଙ୍କୁ ନଦୀ କୂଳକୁ ଛାଡ଼ିବନି, ନହେଲେ କୁମ୍ଭୀର ମାରିଦେବ। ଦୀର୍ଘ 3-4 ମାସ ହେଲା ଗାଁଠୁ ଛକ ବଜାର ଚାରିଆଡ଼େ ଲୋକଙ୍କ ମୁହଁରେ କେବଳ କୁମ୍ଭୀର କଥା। ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ଗାଁ ଲୋକେ। ରାତି କ'ଣ ଦିନ କ'ଣ ସବୁବେଳେ ଘାରୁଛି କୁମ୍ଭୀର ଭୟ। ଏବେ କିନ୍ତୁ ବନ ବିଭାଗ କିମ୍ବା ପ୍ରଶାସନର ନିଦ ଭାଙ୍ଗୁନି। ଯଦି କିଛି ଅଘଟଣ ଘଟେ ସେତେବେଳେ ବୋଧେ ମଲମ ଲଗାଇବା ପାଇଁ ଧାଇଁ ଆସିବେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ। କୁମ୍ଭୀର ଭୟ ଏବେ ଆଖପାଖ ଲୋକଙ୍କ ନିଦ ହଜାଇ ଦେଲାଣି। ହେଲେ ବନ ବିଭାଗଠି ଚେତା ପଶୁନି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଛନ୍ଦାମୁଣ୍ଡ ଗାଁ ନିକଟରେ ଥିବା ଖରସ୍ରୋତା ନଦୀ କୂଳରେ ଖେଳୁଛନ୍ତି କୁମ୍ଭୀର। ରାତି ପାହିଲେ ଏଇ ନଦୀ କୂଳରେ ଚଳପ୍ରଚଳ କରିଥାନ୍ତି ଗାଁ ଲୋକେ। ବନ ବିଭାଗକୁ କହିଲେ ଆଜି କାଲି କହି କହି 4 ମାସ ବିତିଗଲାଣି, କିନ୍ତୁ କିଛି ଲାଭ ହେଲାନି।
କୁମ୍ଭୀର ତିନିଟା ଦେଖିଛୁ, ବଡ଼ ବଡ଼, ଏତେ ବଡ଼ ବଡ଼ କୁମ୍ଭୀର, 3 ଫୁଟ 4 ଫୁଟ ଲେଖା ହେବ। ଆଉ ପିଲାମାନେ ବି ଦେଖି ଭୟଭୀତ ହେଇକି ପଳେଇ ଆସୁଛନ୍ତି, ଦୌଡ଼ା ଧାଇଁ ପଡ଼ିକି ଆଣ୍ଠୁ ଗଣ୍ଠି ବି ଛିଣ୍ଡେଇ ଦେଇ ସାରିଲେଣି। ଆଉ ଆମେ ଯେତେବେଳେ ନଈକି ଯାଉଛୁ ଟିକେ ସତର୍କ ହେଇକି ଯାଉଛୁ। ତାପରେ ଚଳପ୍ରଚଳ ଆମର ନଈରେ ପ୍ରାୟ ବାସନକୁସନ ମଜା ଯାଏ, ଗାଧଉ, ସଫାସଫି କଲେ ନେଇକି ଧୁଆ ମଜା କରୁ।
3 ମାସରୁ 4 ମାସ ହେଲା କୁମ୍ଭୀର ଦେଖୁଛୁ, 3ରୁ 4ଟି କୁମ୍ଭୀର ଅଛନ୍ତି। ପୁଅ ଫୋନ୍ କଲା ବନ ବିଭାଗକୁ, ଫଟୋ ଉଠେଇକି କୁମ୍ଭୀରର ଫଟୋ ଛାଡ଼ିଲା। କହିଲେ ଆମର ଷ୍ଟାଫ୍ ନାହାନ୍ତି, ଆସିଲେ ଯିବେ। ତାପରେ ଫୋନ୍ ହେଲା, ଆମର ଟୁରିଷ୍ଟ ଯାଇଛନ୍ତି, ଷ୍ଟାଫ୍ ଆସୁନାହାନ୍ତି, ଆସିଲେ ଯିବେ ଆଉ ଆପଣ ସହଯୋଗ କରିବେ।
ଯଦି କୌଣସି ମୁହୂର୍ତ୍ତରେ ଅଘଟଣ ଘଟେ ସେଥିପାଇଁ ଦାୟୀ ରହିବ କିଏ? ବାରମ୍ବାର କହିବା ପରେ ବି ବନ ବିଭାଗର ନିଦ ଭାଙ୍ଗୁନି କାହିଁକି? ଶେଷରେ କିଛି ଉପାୟ ନ ପାଇ ଛୁଆ ପିଲାଙ୍କୁ ଧରି କର୍ମକୁ ଆଦରି ପଡ଼ି ରହିଛନ୍ତି ଗାଁ ଲୋକେ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।